ଏତେ ବଡ଼ ଏରିଆଟେ ହେଇଥାନ୍ତା।
ଭାଉଜର କାଣ ଭଲ କି ଆଣ, ଭାଉଜର କାଣ ଭଲ କାଣ।
ସମର୍ପୟାମି। ଓಂ ରାଂ ଦୀପ୍ତାୟ ନମଃ। ଓಂ ଶୁକ୍ଲାୟ ଶକ୍ତି ଦେବତା ଦେବନ୍ନ ପୁଷ୍ପାସଂ କୃତ୍ୱା ପୂଜାଏ। ଫୁଲ ଟିକେ ଧର। ଓಂ ରକ୍ତସୁନ୍ଦରବିନ୍ଦಂ ପରିଚରିତନ ରଚନ ସର୍ବପାପ କ୍ଷୟକରଣାଂ ସଗୁଣಂ। ଓಂ ଜନମଣ୍ଡଳ ସଂଗା ପୁନନ୍ତ ଶେନାୟ।
ସାକମିନ୍ଦ୍ର ଭୁଜମଂ ରମ୍ୟଲିଖିତେ ନମାମ୍ୟହଂ ଶ୍ରୀନୀଳଶୈଳନାଥାୟ ପୁରେନ୍ଦିବର ଚକ୍ୟତେ ସର୍ବବିଘ୍ନ ବିନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ।
ସମସ୍ତେ କୁହନ୍ତୁ ଓଁ କ୍ଲିଂ ଜଗନ୍ନାଥାୟ ନମଃ, ଓଁ କ୍ଲିଂ ଜଗନ୍ନାଥାୟ ନମଃ, ଓଁ କ୍ଲିଂ ଜଗନ୍ନାଥାୟ ନମଃ।
ସୁଭଦ୍ରାୟ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ନନା ପ୍ରଣାମ। ଏ ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ ଲୋକମାନେ ମିଳିମିଶି ଏ ମନ୍ଦିରର ନିର୍ମାଣ ପାଇଁ ଆଜି ଭିତ୍ତି ପ୍ରସ୍ତରର ଆୟୋଜନ ଚାଲିଛି, ସେ ବିଷୟରେ କିଛି କହିବେ?
କଲ୍ୟାଣ ବସ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଆମର ପରମ ସୌଭାଗ୍ୟ, ଏ କମଳାଙ୍ଗବାସୀମାନଙ୍କର ପରମ ସୌଭାଗ୍ୟ, ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ତାଙ୍କର ଅଭୟ ଚରଣ କମଳରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଯାହା ହଉ, ଏଇ ଯୋଉ ଆଜି ତାଙ୍କର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହଉଛି, ଯୋଉ ଶିଳାନ୍ୟାସ ହଉଛି ପ୍ରଭୁଙ୍କର, ସେ ତ ହଉଛନ୍ତି ଜଗତ କର୍ତ୍ତା, ସେ ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା, କୋଟି ବ୍ରହ୍ମାଣ୍ଡର ମାଲିକ। ତେଣୁ ଆଜି କମଳାଙ୍ଗବାସୀମାନଙ୍କର ପରମ ସୌଭାଗ୍ୟ, ଆଜି ଏକ ମହାର୍ହ ଦିବସ, ପବିତ୍ର ମାଘ ମାସ, ପବିତ୍ର ଶୁକ୍ଳପକ୍ଷ ଦ୍ୱାଦଶୀ, ଶୁକ୍ଳପକ୍ଷ ମହାଦ୍ୱାଦଶୀ ତିଥି, ଏହି ପଣ୍ଡିତ ବାସର ଶୁଭ ବାସରରେ ଏଇ ଯୋଉ କରାହଉଛି ଭୂମି ପୂଜନ, ତାଙ୍କର ମନ୍ଦିର ଏ ଜଗତର ମଙ୍ଗଳ କରିବ। ଯେଉଁମାନଙ୍କର ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ଦୁଃଖ ଦୂର କଲାବାଲା, ସମସ୍ତଙ୍କ ଦୁଃଖ ହରଣ କଲାବାଲା, ସମସ୍ତଙ୍କର ଆଦି ବ୍ୟାଧି ଖଣ୍ଡନ କଲାବାଲା, ଭବିଷ୍ୟ ଉଜ୍ଜଳ କଲାବାଲା ଯୋଉ ଜଗନ୍ନାଥଙ୍କର ଅପାର କରୁଣାରୁ ସମସ୍ତଙ୍କର ମଙ୍ଗଳ ହଉ, ଶୀଘ୍ର ଆମର ମନ୍ଦିର ସ୍ଥାପନ ହଉ, ପ୍ରଭୁ କିନ୍ତୁ ଶୀଘ୍ର ବିରାଜମାନ ହୁଅନ୍ତୁ, ଜଗତର କଲ୍ୟାଣ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ ନାଗରାଜେନ୍ଦ୍ର ପୁଷ୍ପମସ୍ତକ ଭୂଷଣಂ ମମ ମାଙ୍ଗଲ୍ୟ ପରଦେହି ଦକ୍ଷିଣ ବାସ୍ତୁପୁରୁଷ ନମସ୍ତସ୍ତୁ ଭସଜ୍ୟା ପ୍ରଭୁ ମଧୁଗୃହେ ଧନ ଧାନ୍ୟାଦି ସମୃଦ୍ଧ କର ସର୍ବଦା ବାସ୍ତୁପୁରୁଷାୟ ଅର୍ଘ୍ୟଂ ସ୍ୱାହା। ମାସେ ପରିପାଳୟି ସ୍ଥାନ ଦେହି ମନ୍ଦିର କର୍ତ୍ତୁଂ ଗୃହାଣାର୍ଘ୍ୟଂ ପ୍ରୟଚ୍ଛ ମେ। ଏହି ସୂର୍ଯ୍ୟ ସହସ୍ରାଂଶୁ ଚତୁରାସ ଜଗତପତେ ଅନେକ ଭଗବାନ ସୂର୍ଯ୍ୟ ନାରାୟଣ ଅର୍ଘ୍ୟଂ ସ୍ୱାହା। ଗଲା ଘିଅ ଗଲା, କ୍ଷୀର ଗଲା, ଦହି ଗଲା। ଦଧି ରାବଣ କାଣିଷୋ ବିଶେଷ ସୁରାଭିରଭଗବତ କନ୍ୟାକୁ ଶତ ଶତକମଳେ ରତ୍ନ ସିଂହାସନ ସର୍ବାଳଙ୍କାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି କମଳାଙ୍ଗଠାରେ ତାଙ୍କର ଶ୍ରୀମନ୍ଦିର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ ହେଉଅଛି। ଏ ବିଷୟରେ ଆପଣଙ୍କର କିଛି ମତାମତ ଦରକାର। ସେଇଥିପାଇଁ ଆପଣଙ୍କ ମାନଙ୍କୁ ଏ ମନ୍ଦିର ଶୁଭ ଉଦ୍ଘାଟନ ନିମନ୍ତେ ସଂକଳ୍ପ ଏବଂ ଏହାର ଭିତ୍ତିପ୍ରସ୍ତରର କିଭଳି ଯୋଜନାମାନ ହେଲା, ସେ ବିଷୟରେ କିଛି କହିବେ।
ଆଜି ଆମ କମଳାଙ୍ଗ ଗ୍ରାମବାସୀ ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଐତିହାସିକ ଦିନ ଏବଂ ଗର୍ବର ଦିନ, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଆମ ଗ୍ରାମରେ ଏକ ନୂତନ ମନ୍ଦିର ପ୍ରତିଷ୍ଠାର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସେଇ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଜଗନ୍ନାଥ ମନ୍ଦିରଟି ଯଥାଶୀଘ୍ର ସମାପନ ହେବ ବୋଲି ଆମ ସମସ୍ତଙ୍କର ଆଶା ମଧ୍ୟ ଅଛି ଏବଂ ଆଗାମୀ ଦିନରେ ଏକ ଭବ୍ୟ ମନ୍ଦିର ଗଢ଼ି ତୋଳିବା ପାଇଁ ଆମେ ସମସ୍ତ ଗ୍ରାମବାସୀ ପରିକରବଦ୍ଧ ଏବଂ ଏହି ମନ୍ଦିର ପ୍ରତିଷ୍ଠା ହେବା ଦ୍ୱାରା ଆମ କମଳାଙ୍ଗ ଗ୍ରାମବାସୀ ସମେତ ଆମ ଅଞ୍ଚଳରେ ଏକ ଭାବାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆଗକୁ ଏହି ମନ୍ଦିର ସମସ୍ତ ଜଗନ୍ନାଥ ଭକ୍ତଙ୍କ ପାଇଁ ଏକ ଐତିହାସିକ ଅନୁଭୂତି ନେଇ ଆସିବ, ଏତିକି ମୁଁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ କହିବି, ଏତେ ବଡ଼ ଯୋଜନା, ଏଥିପାଇଁ ତ ଅର୍ଥ ନିହାତି ଅଧିକ ଦରକାର। ଏସବୁ ଅର୍ଥ ବି ସବୁ ଆୟୋଜନ ବା କେଉଁ ସୋର୍ସରୁ କ'ଣ କିଛି ଏ ବିଷୟରେ କହିବେ?
ଆଉ ସେ ଭଗବାନଙ୍କ, ଜୟ ଜଗନ୍ନାଥ, ସେ ତ ଭଗବାନଙ୍କର ଇଚ୍ଛା। ତେଣୁକରି ସେଥିପାଇଁ ବି ବହୁତ ପ୍ରସ୍ତୁତି ହେଇସାରିଲେଣି। ସେମାନଙ୍କର ଅନୁଦାନ ଏଥର ରହିଛି ଏବଂ ଆହୁରି ମଧ୍ୟ ଅନୁଦାନ ଏଠିକି ଆସିବ, ଅନୁଦାନ ଆସୁଛି, ଆସିବ। ସେଇଥିପାଇଁ ମୁଁ ଏଠି ମନ୍ଦିରଟି ଆମର କମଳେଶ୍ୱର ମଠେ ଟେମ୍ପୋରାରୀ ଭାବରେ ପୂଜା ପାଉଛନ୍ତି ଠାକୁର ଏବଂ ଏଇଠିକି ଆସିଛନ୍ତି ସେଇମାନଙ୍କର ଆଶୀର୍ବାଦ, ସେଇ ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ଭାବୁଛୁ। ଏଇଠି ମନ୍ଦିରଟି ହେଲେ ସୁବିଧା ବୋଲି ଗାଁର ମତାମତ ଏବଂ ସମସ୍ତଙ୍କର ମତାମତରେ ଏଠି ମନ୍ଦିରଟି ନିର୍ମାଣ ହେଉଛି ଏଇ ସ୍ଥାନରେ। ତେଣୁକରି ଏଇ ସ୍ଥାନରେ ଆମର ଆଜି ଭୂମି ପୂଜା ଆରମ୍ଭ ହେଉଛି। ୟା ପରେ ସାଙ୍ଗେ ସାଙ୍ଗେ ଆମର ଆଶା ବିଶ୍ୱାସ ଯେ ଯେଉଁମାନଙ୍କର ଉଦ୍ୟମ ରହିଛି ଏଥିରେ, ସେମାନଙ୍କର ଉଦ୍ୟମ ବି ଏଠି ସଫଳ ହଉ ବୋଲି ବିଶେଷ କାମନା କରୁଛି।
ଆଚ୍ଛା, ଗ୍ରାମର ନାରୀମାନଙ୍କୁ ନେଇ କଳସ ଯାତ୍ରା ବିଷୟରେ ଆପଣ କିଛି କହିବେ? ସେମାନଙ୍କର ଯୋଗଦାନ, ସେମାନଙ୍କର ସହଯୋଗ ବିଷୟରେ କିଛି ଆପଣ କୁହନ୍ତୁ, ଗ୍ରାମର ନାରୀମାନଙ୍କୁ।
ମୁଁ ପ୍ରଥମେ ଆମ ମନ୍ଦିର ପ୍ରତିଷ୍ଠା ଏବଂ ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପନ ବିଷୟରେ କହିବା ପାଇଁ ଚାହୁଁଛି। ଦୀର୍ଘ 5 ବର୍ଷ ହେବ ଆମ ଗ୍ରାମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ମହା ଆଡ଼ମ୍ବରରେ ପାଳନ ହୁଏ ଏବଂ ଆଶ୍ଚର୍ଯ୍ୟର କଥା, ଯେତେବେଳେ ମହାପ୍ରଭୁଙ୍କ କାର୍ଯ୍ୟ କଥା ଆସେ କିମ୍ବା ତାଙ୍କର କୌଣସି ପର୍ବପର୍ବାଣୀ ପାଳନ କଥା ଆସେ, ପଇସା କୋଉଠୁ ଆସେ ସେ ବିଷୟରେ କାହାକୁ ଭାବିବାର ଆବଶ୍ୟକତା ପଡ଼ିନଥାଏ, କାରଣ ସେ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଇଥାଏ। ଏବଂ ଆମେ ମଧ୍ୟ ଆଶା ରଖିଛୁ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ପ୍ରତିବର୍ଷ ଆମେ ମହାଡମ୍ବରରେ ପାଳନ କରୁଛୁ, ଆଗାମୀ ଦିନରେ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଭାବରେ ମନ୍ଦିର ନିର୍ମାଣ କାର୍ଯ୍ୟ ପରିସମାପ୍ତ ହେବ। ଏବଂ ଯେଉଁମାନେ ଯେଉଁ ସମାଜସେବୀ ହୁଅନ୍ତୁ କିମ୍ବା ଆମର ସରକାରଙ୍କ ତରଫରୁ ହଉ କିମ୍ବା ବଦାନ୍ୟ ବ୍ୟକ୍ତିମାନେ କିମ୍ବା ଗ୍ରାମବାସୀଙ୍କ ତରଫରୁ ଯାହା ଦ୍ୱାରା ଯେତିକି ସମ୍ଭବ ହେଇପାରିଲା ଯେଉଁମାନେ ଦାନ ଧର୍ମ କରୁଛନ୍ତି, ସେଇଭଳି ଭାବରେ ଆମ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ କେମିତି କମଳାଙ୍ଗ ଗ୍ରାମରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ସମସ୍ତଙ୍କ ସହଯୋଗରେ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ମନ୍ଦିରଟି ସମାପନ ହଉ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାତମନ୍ୟं ନମଃ। ଫୁଲ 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 ଧର ଫୁଲ। ଓಂ ଆଗଚ୍ଛ ଭଗବାନ ଅତ୍ର ସ୍ଥିରୋ ଭବ। ଯାବତ୍ ପୂଜା କରିଷ୍ୟାମି ତାବତଂ ସୁସ୍ଥିରୋ ଭବ। ଆବାହନାୟତନ ମଣ୍ଡଳ ସର୍ବଦେବାଦ ଘଟମଣ୍ଡଳ ସ୍ଥିତ ଦେବତା ଭକ୍ତି ପୁଷ୍ପାଣି आपो भवन्तु पितये चन्द्रोहि स्रवन्तु न। ओमनुगते नानातिरो यथावानस्य महिमां जङ्गस्य पुरुष ପାଦସ୍ୟ ସହସ୍ରାଣି
କ୍ରିୟତେ ହରିଚନ୍ମୟା ଦାସୋହଂ ବିପ୍ରସ୍ୟ ପରିପୂର୍ଣ୍ଣଂ କରୋସ୍ତୁ ମେ।
ଦାସୋ ବିଦ୍ୱାମତ୍ୟା ପରମେଶ୍ୱର ଆବାହ ଚିନ୍ତୟତୁ ମାಂ ଜନା ପର୍ଯ୍ୟୁପାସତେ ତେଷାମେତା ଭବତି କାରଂ ଯୋଗକ୍ଷେମାं ବହାମ୍ୟହम्। ଶ୍ରୀଜଗନ୍ନାଥ ଦ୍ୱାରେ ଚତୁର୍ଧାମୂର୍ତ୍ତି
କାୟଜं କର୍ମଜं ବା ଶ୍ରବଣଜं ବା ମାନସं ବା
ସର୍ବଦା ସୁଖୀ ରୁହନ୍ତୁ, ବଡ଼ ଆନନ୍ଦ।
ହରି ବୋଲ।
ସମସ୍ତଙ୍କର ମଙ୍ଗଳ।